ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସୁଇଟ୍ ରେସିପି ବନେଇବାକୁ ଯାଉଛି। ଆଜି ମୁଁ ଜିଲାପି ବନେଇବି। ଆଉ ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା। ମୁଁ ମଇଦା 1.5 କପ୍ ନେଇଛି ଆଉ ଚାଉଳ ଗୁଣ୍ଡ ନେଇଛି 1/4 କପ୍। 4 ଭାଗରୁ ଗୋଟେ ଭାଗ ମୁଁ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ପକାଇଲେ ଆମର ପୁରା କୁଡ଼କୁଡ଼ିଆ ହେଇକି ଆମର କ୍ରିସ୍ପି ରହିବ ଜିଲାପିଟା। ଦହି ନେଇଛି 1 କପ୍। ଏବେ ମୁଁ ମଇଦାକୁ ଗୋଳେଇ ନେଉଛି। ମୁଁ ପ୍ରଥମେ ଗୋଟେ ବୋଉଲରେ ଦହି ଦେଇଦେଉଛି। 1 କପ୍ ହେବ ସବୁ ଦେଇଦେବା ଆମେ ଦହିକୁ। ଦହିକୁ ଏବେ ମୁଁ ଭଲ ଭାବରେ ଫେଣ୍ଟି ଦେବି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମେ ଯେମିତି ଫେଣ୍ଟି ଦେବା। ଏବେ ଦେଖନ୍ତୁ, ଭଲସେ ମୁଁ ଫେଣ୍ଟି ଦେଲି। ବେକିଂ ସୋଡ଼ା ମୁଁ ହାଫ୍ ଟି ସ୍ପୁନ୍ ଦେଉଛି। ମିଠାରେ ତ ଲୁଣ ଦିଆଯାଇନଥାଏ, ମୁଁ କିନ୍ତୁ ଗୋଟେ ପିଞ୍ଚ ହେବ ଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମୁଁ ମଇଦା ଦେଇଦେଉଛି। ମଇଦା ସେଇ 1 କପ୍ ସବୁ ଦେଇଦେବା। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି କିଛି ଲମ୍ସ ରହିବନି। ଆମେ ତାକୁ ଭଲରେ ଗୋଳେଇଦେବା ଆଉ ଅଳ୍ପ ପାଣି ଦେଇକି ତାକୁ ଗୋଳେଇଦେବା। ଯେତିକି ଦରକାର ପଡ଼ିବ ଆବଶ୍ୟକ ଅନୁଯାୟୀ ପାଣି ଦେବା। ବେଶୀ ବହଳିଆ କରିବାନି କି ବେଶୀ ପାଣି ମଧ୍ୟ କରିବାନି। ଯଦି ଆପଣ ଦହିରେ ମଧ୍ୟ ଗୋଳେଇ ପାରନ୍ତି, ଦହି ଦେଇକି, ଦହିରେ ବି ଭଲ ହେବ ଆମର ଜିଲାପିଟା ବନେଇଲେ। ଏବେ ମୁଁ ଭଲସେ ତାକୁ ଗୋଳେଇ ନେବି, ଯେମିତି କିଛି ଲମ୍ସ ରହିବନି ସେଇଥିରେ। ଏବେ ଦେଖନ୍ତୁ, ମୁଁ ଭଲରେ ଗୋଳେଇ ନେଲିଣି। ଏମିତି ହିଁ ଭଲରେ ଗୋଳେଇ ଦେବେ। ଏବେ ମୁଁ କଭର୍ କରିଦେଇକି 15 ମିନିଟ୍ ହେବ ଛାଡ଼ି ଦେଉଛି। ତା ଭିତରେ ଆମେ ଚାଲନ୍ତୁ ଶିରା ପ୍ରସ୍ତୁତ କରିଦେବା। ମୁଁ ଚିନି ନେଇଛି 1.5 କପ୍ ହେବ, ଟିକେ ଅଧିକ କରିକି ଆମେ ନେଉଛେ। ଏବେ ଗୋଟେ ଏମିତି ଗୋଟେ ଡିଶ୍, ଛୋଟ ଡିଶ୍ଟେ ମୁଁ ବନାଉଛି, ଯେଉଁଥିରେ କି ଟିକେ ଖାଲୁଆ ଟାଇପ୍ର ହେଇଥିବ। ଆମର ଶିରା ପ୍ରସ୍ତୁତ କଲେ ଭଲ ହେବ ଏଥିରେ। ଯେହେତୁ ଆମେ କମ୍ ବନାଉଛେ, ସେଇଥିପାଇଁ ଏମିତି ଗୋଟେ ଛୋଟ ଜାଗା ହିଁ ନେବା, ଓସାରିଆ ଜାଗା ନେବାନି, ଏମିତି ଗାଡ଼ୁଆ ଜାଗା ଟିକେ ନେବା ଦେଖିକି। ଆଉ 1 କପ୍ ମୁଁ ପାଣି ଦେଉଛି। 1.5 କପ୍ ଚିନିରେ ମୁଁ 1 କପ୍ ପାଣି ଦେଇଛି। ଆଉ ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ତାକୁ ଫୁଟେଇ ନେବା, ଯେମିତି ଗୋଟେ ଚିନିର ସିରପ୍ ବନେଇ ନେବା ବହଳିଆ କରିକି। ଏଇଥିରେ ମୁଁ କିଛି ଫ୍ରୁଟ୍ କଲର୍ ଦେଇଦେଉଛି, ଅରେଞ୍ଜର ନେଇଛି। ତାକୁ ଭଲରେ ଆମେ ଗୋଳେଇ ନେବା। ଆଉ ଟିକେ ଅଠାଳିଆ ଟାଇପ୍ର ହେଲା ଯାଏ ଆମେ ଚିନିକୁ ତାକୁ ଫେଣ୍ଟିବା ମିଡ଼ିୟମ୍ ଫ୍ଲେମ୍ ରଖିକି। ଏବେ ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲାଣି। ମୁଁ ଏବେ ଦେଖି ନେଉଛି ହେଇଛି ନା ନାହିଁ। ଦେଖନ୍ତୁ, ଅଠା ଅଠା ଆମର ହେଇନି, ଆହୁରି ଟିକେ ହେବ, ଯେମିତି ଗୋଟେ ତାର ଟାଇପ୍ର ହେବ, ସେମିତି ଫୁଟିବା ଯାଏ ଟିକେ ଛାଡ଼ିଦେବା ଆମେ। ଏବେ ଦେଖନ୍ତୁ, ହେଇଗଲାଣି। ଏତିକିରେ ହିଁ ରଖିବା, ବେଶୀ ସମୟ ରଖିବାନି, ନହେଲେ ବହଳିଆ ହେଇଯିବ ଆମର ଶିରାଟା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି, ତାକୁ ବାହାର କରିଦେବା, ଆମେ ଗୋଟେ ସାଇଡ଼କୁ ରଖିଦେବା। ଏବେ ମୁଁ ମଇଦା ଗୋଳିକି ରଖିଥିବା ସମୟ ହେଇଗଲାଣି ମଧ୍ୟ, 15 ମିନିଟ୍ରୁ ଅଧଘଣ୍ଟେ ହେଇଗଲାଣି। ତାକୁ ମୁଁ ଭଲସେ ଟିକେ ଫେଣ୍ଟି ଦେଉଛି ପ୍ରଥମେ। ଏବେ ଚାଲନ୍ତୁ ଆମେ ଏବେ ବନେଇ ନେବା। ମୁଁ ସେଇଥିରେ ଏବେ ଦେଇଦେଉଛି ଚାଉଳ ଗୁଣ୍ଡ। ଚାଉଳର ଚୁନାକୁ ଦେଇକି ଆମେ ଭଲ ଭାବେ ଏମିତି ଫେଣ୍ଟି ଦେବା। ଚାଉଳ ଚୁନା ଦେଲାବେଳେ ପଛରେ ପକାନ୍ତୁ। ତାକୁ ଭଲସେ ଆମେ ତାକୁ ଗୋଳେଇ ଦେବା, ଯେମିତି କିଛି ଲମ୍ସ ରହିବନି, ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଇ ଜରିରେ ହିଁ ବନେଇବି। କ୍ଷୀର ଜରି ମୁଁ ନେଇଛି, ଆପଣ ଯେକୌଣସି ଜରି ମଧ୍ୟ ଦେଇପାରିବେ, ତେଲ ଜରିରେ ମଧ୍ୟ ବନେଇ ପାରିବେ। ତାକୁ ଏମିତି ଗ୍ଲାସ୍ରେ ଦେଇକି ଆମେ ତାକୁ ରଖିନେବା। ଦେଖନ୍ତୁ, ଏତିକି ବହଳିଆ ହିଁ ରଖିବେ, ବେଶୀ ପାଣି କରିବେନି କି ବେଶୀ ବହଳିଆ କରିବେନି, ଏତିକିରେ ହିଁ ରଖିବେ। ଏବେ ଚାଲନ୍ତୁ ଆମେ ତେଲ ଗରମ କରିନେବା। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇକି ତେଲ ଗରମ କରିନେଉଛି। ଏମିତି ଗୋଟେ ଓସାର ଜାଗାରେ ତେଲକୁ ଗରମ କରନ୍ତୁ, ଜିଲାପି ଆମର ବନେଇଲା ବେଳକୁ ସୁବିଧା ହେବ। ଏବେ ମୁଁ ଏଇଥିରେ ଦେଇଦେଉଛି, ଜରିରେ ସବୁ ଦେଇଦେବା। ଅଳ୍ପ ଦେବା, ବେଶୀ ଦେବାନି, ଯେତିକି ଦରକାର ସେତିକି ଦେବା। ମୋଡ଼ି ଦେଇକି ଏମିତି ଟିକେ କଣା କରିଦେବା। ଛୋଟଟେ ଆମେ କାଟିବା, ବେଶୀ ବେଶୀ ବଡ଼ କରିଦେବାନି। ଯେତିକି ଅନୁଯାୟୀ ଜିଲାପି ବନେଇବେ, ସରୁ କି ମୋଟା, ସେଇ ଅନୁଯାୟୀ ତାକୁ କାଟିକି ନେବେ। ଏବେ ମୁଁ ତାକୁ ଜିଲାପି ବନେଇ ନେଉଛି। ଦେଖନ୍ତୁ, ଏମିତି ଗୋଲ କରିକି ମଝିରେ ଛାଡ଼ିଦେବା। ଯେମିତି ବି ବନାନ୍ତୁ ଆପଣ, ମଝିରେ ହିଁ ଛାଡ଼ିବେ, ଯେମିତି ସେଟ୍ ହେଇକି ରହିବ ଆମର ଜିଲାପିଟା, ଛାଡ଼ିବନି ଯେମିତି।
ଯେମିତି ବନାଉଛନ୍ତି ଏମିତି ମଝିରେ ଏମିତି ତାକୁ ଛାଡ଼ିଦେବେ। ଆପଣ ଯେମିତି ସାଇଜ୍ କରିବେ ସେଇ ଅନୁଯାୟୀ ହେବ। ଏମିତି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏ ତାକୁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ମିଡ଼ିୟମ୍ ଫ୍ଲେମ୍ ରଖିକି ଫ୍ରାଏ କରିବେ। ସାଙ୍ଗେ ସାଙ୍ଗେ ଆମେ ଶିରାରେ ଦେଇଦେବା ଗରମ ଗରମ ଥିଲାବେଳେ। ଆମେ ଛାଣିକି ସାଙ୍ଗେ ସାଙ୍ଗେ ଶିରାରେ ଦେଇଦେବା ଗରମ ଗରମ। ତାକୁ ପୁଣି ସାଙ୍ଗେ ସାଙ୍ଗେ ଆମେ ଶିରାରେ ବୁଡ଼େଇ ଦେବା। ଟିକେ ଚାମଚ ଦ୍ୱାରା ତାକୁ ବୁଡ଼େଇ ଦିଅନ୍ତୁ ଭଲସେ, ଯେମିତି ସାଙ୍ଗେ ସାଙ୍ଗେ ଗରମ ଥିଲାବେଳେ ତାକୁ ଶିରାରେ ବୁଡ଼େଇକି ରଖିଦେବା ଟିକେ ସମୟ, ଯେମିତି ଶିରା ଆମର ଭିତରେ ପଶିଯିବ ଭଲ ଭାବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଶିରା ଭିତରକୁ ଯାଇଛି, ଅରେଞ୍ଜ କଲର୍ ଦେଖାଯାଉଛି। ଯେମିତି ଆମର ଶିରା ମଧ୍ୟ ଭିତରେ ଯାଇଛି ବୋଲି ଆମେ ଜାଣିପାରିବା। କେତେ ସୁନ୍ଦର ଭାବେ ଜୁସି ଆମର ବନିଯାଇଛି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆମେ ବେଶୀ ସମୟ ବୁଡ଼େଇକି ମଧ୍ୟ ଶିରାରେ ରଖିବାନି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ଜିଲାପି ହେଇଗଲା। ଏବେ ମୁଁ ଏମିତି ସେମ୍ ପ୍ରୋସେସ୍ରେ ସବୁ ବନେଇ ନେଉଛି। ଆଉ ବନେଇଲା ବେଳକୁ ମିଡ଼ିୟମ୍ ଫ୍ଲେମ୍ ରଖିବା, ବେଶୀ ଗରମ କରିବାନି କି ବେଶୀ ମଧ୍ୟ ଲୋ କରିଦେବାନି। ଗରମ ନଥିଲେ ଆମର ଚେପ୍ଟା ଭାବେ ହେବ ଜିଲାପି, ଫୁଲିବନି ଠିକ୍ସେ। ଦେଖନ୍ତୁ, ଏବେ ଆମର ହେଇଗଲାଣି। ମୁଁ ଏବେ ବାହାର କରି ନେଉଛି। ସାଙ୍ଗେ ସାଙ୍ଗେ ଶିରାରେ ଏମିତି ପକାଇଦେବା ଗରମ ଥିଲାବେଳେ। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଛାଣିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଜିଲାପି। ଏମିତି ଜୁସି ଜିଲାପି ଘରେ ବନେଇକି ଖାଆନ୍ତୁ, ସହଜରେ ମଧ୍ୟ ଘରେ ବନେଇକି ଖାଇପାରିବେ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ଧନ୍ୟବାଦ।